ଯେମିତି ଆମର ଷ୍ଟେଜ୍ରେ ବସି ଠିଆ ହୋଇ ରାତିକା 2-4 ହଜାର ଟଙ୍କାରେ ଯେମିତି କଲ୍ ଧରି ଯେଉଁ ଭଳିଆ ସେ ମାନେ ଆମର ଜ୍ଞାନ ଚର୍ଚ୍ଚା ବିଷୟରେ ଦିଅନ୍ତି, ସେଇଭଳି ଅଭିନୟ ସେ ରିଏଲ୍ ଲାଇଫ୍ରେ ବି କଲେ। ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ସେ ମନିକି ଛାଡ଼ିଦେଲେ, ମୋତେ ଭଲ ପାଆନ୍ତିନି। ତାଙ୍କ ଯେଉଁ ଅନ୍ୟମାନେ ଯେଉଁ ଷ୍ଟାଫ୍ ବି ଅଛନ୍ତି, ତାଙ୍କ ଆଗରେ ମୋ ଚରିତ୍ରକୁ ବଖାଣନ୍ତି। ସେ ମୋ ସହିତ ବିଶ୍ୱାସଘାତ କରିକି ମୋତେ ମାନେ ବହୁତ ବଡ଼ ଆଘାତ ଦେଇଛନ୍ତି। ଏବେ ମୁଁ ଚାହୁଁଛି, ମୋତେ ଯଦି ଠିକ୍ ନ୍ୟାୟ ନ ମିଳିଲା, ଆମର ଭୁବନେଶ୍ୱର ବିଧାନସଭା ପାଖରେ ମୋ ପୁଅକୁ ଧରିକି ଅନ୍ୟ ହାତରୁ ମରିବା ପୂର୍ବରୁ ମୁଁ ମୋ ନିଜକୁ ପେଟ୍ରୋଲ ପକାଇ ମୋ ପୁଅକୁ ମୁଁ ଜାଳିଦେବି।
ପ୍ରଥମେ ସମ୍ପର୍କ ଗଢ଼ିଲେ ଏବଂ ସମ୍ପର୍କର ଫାଇଦା ଉଠାଇଲେ। ଗୋଟେ ବାପା ମା ଗୋଟେ ଝିଅକୁ ପୁଅ କରି ରଖିଲେ ଏବଂ ଯେତେ ଅସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଲା ଏବଂ ସେ ଝିଅ ଯେତେବେଳେ ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଲା, ତାଙ୍କୁ ଲୁଟିଲେ। ଲୁଟି ସାରିଲା ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ବି ପଛେଇଲେନି ସେଇ ଧରମ ବାପା ମା ଜଣକ। ଢେଙ୍କାନାଳରୁ ଆସିଛି ଏଭଳି ଅଭିଯୋଗ ଏବଂ ଭୁବନେଶ୍ୱରରେ ପହଞ୍ଚନ୍ତି ନ୍ୟାୟ ପାଇଁ ଏବଂ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ବାପା ମାଆଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ସେ ବାପା ମାଆଙ୍କୁ ଆପଣ କେମିତି ଚିହ୍ନିଲେ, କେମିତି ଆପଣଙ୍କୁ ଲୁଟିଲେ?
ୟୁଟ୍ୟୁବରେ ମୁଁ ପାଲା ଦେଖେ, ପାଲା ସଂସ୍କୃତିକି ମୁଁ ଟିକେ ଭଲ ପାଏ। ୟୁଟ୍ୟୁବ୍ ଚ୍ୟାନେଲରୁ ତାଙ୍କ ପାଲା ଦେଖିକି ଭଲ ଲାଗିଲେ। ସେ ଲେଡ଼ିସ୍ ଜଣକ ଯେଉଁ ଜ୍ଞାନ ଚର୍ଚ୍ଚା ଦେଉଥିଲେ, ତାଙ୍କ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଗୋଟେ ପାଲା ଗାୟିକା। ସେଠୁ ତାଙ୍କ ସହିତ ମୋର ଏମିତି ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ହେଲା, ସମ୍ପର୍କ ବଢ଼ିଲା। ସିଏ ବି ମୋତେ ତାଙ୍କ ଘରକୁ ବି ଡାକିଲେ, ମୁଁ ବି ଯାଇଛି। ତାଙ୍କ ଘରେ ଯାଇକି ରହିକି ବୁଲାବୁଲି କରିକି ଆସିଛି। ଆଉ ଧରମ ଝିଅ ସିଏ ମୋତେ କଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ତାଙ୍କର ବି ଗୋଟେ ଝିଅ ଅଛି। ତାଙ୍କ ଫ୍ୟାମିଲିରେ ଏତିକି ରୁହନ୍ତି। ମୁଁ ଏମିତି ଧୀରେ ଧୀରେ ସମ୍ପର୍କ ବଢ଼ି ଚାଲିଲା 1 ଇୟର୍ ଯାକେ। ସମ୍ପର୍କ ପରେ, ହଁ, ନାଇଁ, ତାଙ୍କ ଘରେ ନାଇଁ, ଯିବା ଆସିବା କରେ। ଆକ୍ଚୁଆଲି ମୁଁ ବେଲଗାମରେ ରୁହେ, କର୍ଣ୍ଣାଟକ ରାଜ୍ୟ ବେଲଗାମରେ ମୁଁ ରୁହେ। ମୁଁ ଏମିତି ଯିବା ଆସିବା କରେ। ଯେତେବେଳେ ମୁଁ ଓଡ଼ିଶା ଆସିଲି, ଶାଶୁଘର ବାପଘର ମୋ କାମ ବିଷୟରେ ଯେତେବେଳେ ବି ମୁଁ ଆସେ, ମୁଁ ତାଙ୍କ ଘରେ ସେଠି ରୁହେ। ପ୍ରତି ମାସରେ ବି ମୁଁ ତାଙ୍କକୁ ପଇସା ପତ୍ର ସବୁ ଫୋନ୍ପେ ବି ଦେଇଛି, ଯେଉଁଟାକି ମୋ ପାଖରେ ପ୍ରମାଣ ଅଛି। ଯେହେତୁ ମୁଁ ତାଙ୍କୁ ମା କରିଥିଲି, ବାପା ମା ତାଙ୍କର କେବଳ ହେଉଛି ଜୀବିକା ପାଲା ଗାଆନ୍ତି, ଆଉ ତାଙ୍କର କିଛି ଇନକମ୍ ନାହିଁ। ସେଇ ମାଧ୍ୟମରେ ମୁଁ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ଏମିତି ଗୋଟେ ପୁଅ ଗୋଟେ ବାପା ମା ପାଇଁ ଯାହା କର୍ମ କରିବା କଥା, ତାଙ୍କ ଖାଇବା ପିଇବା, ଗୋଟେ ସାନ ଭଉଣୀ ପାଇଁ ଯେମିତି କର୍ମ କରିବା କଥା, ଭାଇ ଭଉଣୀଙ୍କ ପାଇଁ ଯେମିତି କର୍ମ କରିବା କଥା, ସେମିତି ସବୁ ଜିନିଷ ମୁଁ କରିଚାଲିଲି। କିନ୍ତୁ ମୁଁ ମମତା ଆଶ୍ରୟରେ କଲି, କିନ୍ତୁ ସେ ଅଭିନୟ କରିଚାଲିଥିଲେ। ତାଙ୍କ ଅଭିନୟ ମୋ ପାଖରେ ଧରା ପଡ଼ିଗଲା।
ଯେମିତି ପାଲାରେ ଅଭିନୟ କରନ୍ତି, ଗୋଟେ ଚରିତ୍ରକୁ ସେମାନେ ଉପସ୍ଥାପନା କରନ୍ତି, ସେମିତି ସମ୍ପର୍କ ପାଇଁ ବି ସେମାନେ ଅଭିନୟ କଲେ।
ଅଭିନୟ କଲେ। ଯେମିତି ଆମର ଷ୍ଟେଜ୍ରେ ବସି ଠିଆ ହୋଇ ରାତିକା 2-4 ହଜାର ଟଙ୍କାରେ ଯେମିତି କଲ୍ ଧରି ଯେଉଁ ଭଳିଆ ସେ ମାନେ ଆମର ଜ୍ଞାନ ଚର୍ଚ୍ଚା ବିଷୟରେ ଦିଅନ୍ତି, ସେଇଭଳି ଅଭିନୟ ସେ ରିଏଲ୍ ଲାଇଫ୍ରେ ବି କଲେ। ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ତାଙ୍କ ସ୍ୱାମୀ ବି, ଦୁଇ ଜଣ ଯାକ କଲେ। ତା ଭିତରେ ମୁଁ ଯେତେବେଳେ ଜାଣିଲି, ସେମାନଙ୍କ ଠାରୁ ମୁଁ ଦୂରତା ସୃଷ୍ଟି କରିଦେଲି। ତାଙ୍କ ନମ୍ବର
ଜାଣିଲେ କେବେ ତାଙ୍କ ଉପରେ ସନ୍ଦେହ ଆସିଲା?
ଜାନୁଆରୀ 2, 2022।
କ'ଣ ଜାଣିଲେ ଯେ ଆପଣଙ୍କ
ଯେତେବେଳେ ମୁଁ ଜାଣିଲି ସେ ମନିକି ଛାଡ଼ିଦେଲେ, ମୋତେ ଭଲ ପାଆନ୍ତିନି। ତାଙ୍କ ଯେଉଁ ଅନ୍ୟମାନେ ଯେଉଁ ଷ୍ଟାଫ୍ ବି ଅଛନ୍ତି, ତାଙ୍କ ଆଗରେ ମୋ ଚରିତ୍ରକୁ ବଖାଣନ୍ତି। ଅନ୍ୟ ମୋର ଯେତିକ ବନ୍ଧୁବାନ୍ଧବ ବି ଅଛନ୍ତି, ସେମାନଙ୍କ ସହିତ ବି ସେ ଫୋନ୍ କଣ୍ଟାକ୍ଟ କରନ୍ତି। ଯେହେତୁ ମୁଁ ମା କରିଛି, ମୋର ବି ଅନ୍ୟ ଭାଇ ଭଉଣୀ ସମସ୍ତଙ୍କ ସହିତ ସେ ବି ଲିଙ୍କ ରଖିଲେ। ତ ସେମାନଙ୍କ ସହିତ ସିଏ ମୋ ବିଷୟରେ ଯେତେବେଳେ ଅଳ୍ପ ବହୁତ କହିଲେ, ମୋ ଭଉଣୀମାନେ ଭୟ କଲେ କି ଆମେ କେମିତି କ'ଣ କହିବୁ, ମୁଁ କେଉଁଠିକି ଆସିଲି, କେଉଁଠି ଗଲି, କେଉଁଠି ରହିଲି, ଏସବୁ ବିଷୟକୁ ନେଇ କହିବେ, ସେ କାହିଁ ଆସିଥିଲା, କାହିଁକି ମାନେ ସେଠି କାହିଁକି ବସିଲା ଉଠିଲା, ଯାହା ବି ଏମିତି ଇତ୍ୟାଦି ଯେଉଁ ଜିନିଷଟା କୁହନ୍ତି, ଯେଉଁଟା ମୋତେ ଭଲ ଲାଗେନି। କାହିଁକି ନା ମୋ ହଜବେଣ୍ଡ ଅଛନ୍ତି, ମୋ ହଜବେଣ୍ଡ ପଠେଇଲେ ମୋ ଶାଶୁ ଘରକୁ ତୁମେ ଯାଅ। ତ ବିବାହିତ ଝିଅ ସିଏ ଗୋଟେ ନିଜ ସ୍ୱାମୀ ଅଣ୍ଡରରେ ଚାଲିବ ନା। ଧରମ ବାପା ମା ହୁଅନ୍ତୁ କିମ୍ବା ଜନ୍ମ କଲା ବାପା ମା ହୁଅନ୍ତୁ, ସିଏ କହିବେ କି ମୋତେ କାହିଁକି ନ ପଚାରିକି ଗଲ। ତ ଏସବୁ ଜିନିଷ ଭିତରେ ଏମିତି ଛୋଟ ମୋଟ ବି ଝଗଡ଼ାଝାଣ୍ଟି ବି ଭଲ ମନ୍ଦ ବି ହୁଏ। ସେଇଟା କିଛି ଘର ସଂସାର କରିକି ସେମିତି ଛୋଟ ଛୋଟ ଝଗଡ଼ା।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଟଙ୍କା ପାଇଁ ସମ୍ପର୍କର ମୂଲ୍ୟ ଏଠି କିଛି ରହିଲାନି, ଯେଉଁ କଥା ଆପଣ କହୁଛନ୍ତି।
ଟଙ୍କା ପାଇଁ ସମ୍ପର୍କର ମୂଲ୍ୟ କିଛି ରହିଲାନି। କେବଳ ସେ ମନି ଚାହିଁଲେ। ଯେବେ ମୁଁ ତାଙ୍କର ଏସବୁ ଅସଲି ରୂପଟା ଯେତେବେଳେ ମୁଁ ଧରିପାରିଲି, ମୁଁ ତାଙ୍କ ସହିତ ଝଗଡ଼ାଝାଣ୍ଟି ନ କରି ନିଜେ ସାଇଲେନ୍ସ ରହି ତାଙ୍କର ନମ୍ବର ସବୁ ବ୍ଲାକ୍ ଲିଷ୍ଟରେ ମୁଁ ପକାଇଦେଲି। ତାପରେ ବି ଅନେକ ଥର ସେ ଚାହିଁଛନ୍ତି ମୋ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ କୌଣସି ଯୋଗାଯୋଗ ସିଏ କରିପାରିନାହାନ୍ତି। କାହିଁକି ନା ମୁଁ ତାଙ୍କ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇଥିଲି। ନୂଆ ନମ୍ବରରୁ ମୋତେ କଲ୍ କଲେ ମୁଁ ରିସିଭ୍ କରେନି, ଭଏସ୍ ଶୁଣିକି ଫୋନ୍ କାଟିଦିଏ। ସେ ନମ୍ବର ବି ବ୍ଲାକ୍ ଲିଷ୍ଟରେ, ଯେତିକ ସବୁ ବ୍ଲାକ୍ ଲିଷ୍ଟରେ କଲ୍ ପଡ଼ିଛି, କେଉଁ କେଉଁ ମାସରେ କଲ୍ ଆଇଛି, ମୋ ପାଖରେ ଲିଷ୍ଟ ବି ଅଛି।
ପାଖାପାଖି କେତେ ଟଙ୍କା ଆପଣଙ୍କୁ ଆନୁମାନିକ?
ମିନିମମ୍ ସେମିତି ତ ଗୋଟେ ବର୍ଷର ହିସାବ କେହି ବି ରଖିପାରିନାହାନ୍ତି, ମୁଁ ରଖିପାରିନାହିଁ। କାହିଁକିନା ବାପା ମାଆଙ୍କୁ ଟଙ୍କା ଦେଇଥିବା କୌଣସି ପିଲା ହିସାବ ରଖନ୍ତି ନାହିଁ। ସେଥିପାଇଁ ମୋର ଯାହା ବ୍ୟାଙ୍କ ଷ୍ଟେଟମେଣ୍ଟ ଯାହା ବାହାରିବ, ସେଇଥିରୁ ଆପଣମାନେ ଜାଣିପାରିବେ।
ଠିକ୍ ଅଛି ମ୍ୟାଡ଼ାମ୍, କଥା ହେଉଛି ଆପଣ କହୁଥିଲେ ଆପଣଙ୍କ ବାପା ମାଆଙ୍କର ଡେଥ୍ ହେଇଯାଇଛି। ଆପଣ ଭରସା କରିଥିଲେ ଆଉ ଜଣଙ୍କୁ ବାପା ମା କରି ରଖିବା ପାଇଁ। ଏ ଭରସାଟା ସେମାନେ ଭରସାରେ ବିଷ ଦେଇଦେଲେ।
ବିଷ ତ କହିବାକୁ ଗଲେ ଆମର ଏଇଟା ଗୋଟେ ଛୋଟ ଖବର ହେବ। ଜଣେ ଆମେ ଚାହୁଁଛେ ଜଣକୁ ମାରିଦେବା ପାଇଁ, ବିଷ ଦେଲେ ସେ ମୁକ୍ତି ପାଇଗଲା। ବିଶ୍ୱାସଘାତ ଠାରୁ, ବିଷ ଠାରୁ ହେଉଛି ବଡ଼ ଜିନିଷ ହେଉଛି ବିଶ୍ୱାସଘାତକ। ସେ ମୋ ସହିତ ବିଶ୍ୱାସଘାତ କରିକି ମୋତେ ମାନେ ବହୁତ ବଡ଼ ଆଘାତ ଦେଇଛନ୍ତି।
ଏଭଳି ବାପା ମାଆଙ୍କୁ କ'ଣ କହିବେ ଯେ ସମ୍ପର୍କ ଗଢ଼ିଲେ, ସବୁ କଲେ?
ବାପା ମାଆଙ୍କ ପ୍ରଶ୍ନ ଯଦି ଉଠୁଛି, ଯଦି ଗୋଟେ ମାଆକୁ ମୁଁ ଗାଳି କରୁଛି, ସଂସାରରେ ସବୁ ମାଆକୁ ଆଙ୍ଗୁଠି ଉଠିବ। କିନ୍ତୁ ଜଣେ ଖରାପ ନଷ୍ଟ ଚରିତ୍ର ମା ପାଇଁ ମୁଁ ସଂସାର ଯାଙ୍କର ମାଆକୁ ଗାଳି କରିବାକୁ ଚାହୁଁନି। କିନ୍ତୁ ସିଏ ଯେଉଁ ଆମର ଜ୍ଞାନ ଚର୍ଚ୍ଚା କରୁଛନ୍ତି, ଦେବକୀ ଯଶୋଦାର ଯେଉଁ ମଞ୍ଚମାନଙ୍କରେ ଠିଆ ହେଉଛନ୍ତି, ପାଲା ଗାଉଛନ୍ତି, ଯେଉଁ ଉଚ୍ଚାରଣ କରୁଛନ୍ତି, ଦେବକୀ ତ ସେ ହେଇପାରିଲେ ନାହିଁ ନା ଯଶୋଦା ବି ହେଇପାରିଲେନି। ତା ପର ୱାର୍ଡ଼ଟା ଯାହା ମୁଁ କହିକି କେଉଁ ମାଆମାନଙ୍କୁ ଗାଳି କରିବାକୁ ଚାହୁଁନି, କାହିଁକି ମୁଁ ବି ଜଣେ ଗୋଟେ ମା। ଏଇଟା ମୋର ଯେଉଁ ଆଇନ ଅନୁସାରେ ମୋର ଯେଉଁ ସବୁ ପବ୍ଲିକ୍ ମାନେ ଆଜି ଦେଖୁଥିବେ ମୋ ନ୍ୟୁଜ୍, ସେମାନେ ଯାହା ବିଚାର କରିକି ସିଏ ଯେକୌଣସି ଶବ୍ଦ ଲଗେଇ ପାରନ୍ତି, କିନ୍ତୁ ମୁଁ ମା ଜାତିକି ଲଜ୍ଜିତ କରିବାକୁ ଚାହୁଁନି।
ଆପଣ ଆସିଛନ୍ତି ଭୁବନେଶ୍ୱର ଯେ କ'ଣ ପାଇଁ ଆପଣ ସେଠି ନ୍ୟାୟ ପାଇଲେନି, ଯେହେତୁ ଏସବୁ ପରେ ଆପଣ ଥାନା ଦ୍ୱାରସ୍ଥ ହୋଇଥିଲେ?
ଢେଙ୍କାନାଳରେ ମୁଁ କୌଣସି ପ୍ରକାର ନ୍ୟାୟ ପାଇପାରିଲି ନାହିଁ। ଫେବୃଆରୀ ମାସରେ, ଫେବୃଆରୀ 5ରେ ଯେତେବେଳେ ଆସିକି ମୁଁ ଯେତେବେଳେ ଏଫଆଇଆର୍ ଦେଲି, ସେମାନେ ଏଫଆଇଆର୍ ଟିକେ ମୋର ଚିରିକି ଫୋପାଡ଼ି ଦେଲେ। ପୋଲିସ କୌଣସି ପ୍ରକାର ଷ୍ଟେପ୍ ନେଲେନି। 22 ଦିନ କାଳ ମୁଁ ନିହଲପସା ଥାନାକୁ ଦୌଡ଼ିଛି। ତାପରେ ବି ମୋ ବେକ କାଟିଦେବା ପାଇଁ, ମୋ ପୁଅକୁ କାଟିଦେବା ପାଇଁ ସେମାନେ ବି ଥ୍ରେଟନିଂ ଦେଲେ। ଗାଡ଼ି ଚଲେଇ ଦେବା ପାଇଁ ବି ସେଇ ନୟନା ବାରିକ ପ୍ଲସ୍ ସନ୍ତୋଷ ହାତୀ। ସନ୍ତୋଷ ହାତୀ ଫଣ୍ଡକୁ ଆସିଲାନି, ତାର ଯେତିକ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ଲଗେଇକି ଦେଇଛି। ବିଜୁ ବୋଲିକି ଜଣେ ତାର ବହୁତ ଖାସ୍, ସେ ବିଜୁ ବି ମୋତେ ଫୋନ୍ରେ ବି କହିଛି ସନ୍ତୋଷ ହାତୀ ଦେଇଛି, ମୁଁ ତୁମର କ'ଣ କ୍ଷତି କରିବି, ଏ କରିବି, ତୁମେ ଦେଖିବ। ସନ୍ତୋଷ ହାତୀ ଆଉ ନୟନା ବାରିକ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଷ୍ଟାଫ୍। ତ ସେମାନଙ୍କ ମାଧ୍ୟମରେ ସିଏ ମୋତେ ଧମକ ଦେଇ ଚାଲିଲା। ନୟନ
ପାଲା ଗାୟକ ମାଧ୍ୟମରେ ଗୋଟେ ଅପରାଧିକ
ଆଜ୍ଞା ଆଜ୍ଞା, ପାଲା ନାଁରେ ସେମାନେ ଠକି ଚାଲିଛନ୍ତି। ଭଲ ଭଲ ଇତିହାସର, ପୁରାଣ ଶାସ୍ତ୍ରର ସମାଜକୁ ଶିକ୍ଷା ଦେଇକି ତା ପଛରେ ସେ ଲୁଟି ଚାଲିଛନ୍ତି। ପାଲାକୁ ସିଏ ନିଜ କର୍ମ ଭାବିନାହାନ୍ତି, ନିଜ ରୋଜଗାର କରିବା ଧନ୍ଦା ଭାବିଛନ୍ତି।
କଥା ହେଉଛି ଯେ ଏତେ ସବୁ ପରେ ଆପଣ ଜାଣିଲା ପରେ ଆପଣ ଦୂରେଇ ଗଲେ କାହିଁକି? ଆପଣ ମାରିଦେବାକୁ ଚାହୁଁଛନ୍ତି କ'ଣ ଏମିତି ଆପଣଙ୍କ ତାଙ୍କ ପାଖରେ?
ଆକ୍ଚୁଆଲି ସେ ଏଇ ଜିନିଷ ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କର ସବୁ ପଇସା ପତ୍ର ଦେବା ମୁଁ ବନ୍ଦ କରିଦେଇଛି। ପାଲାରେ ଗୋଟେ ପାଲାବାଲା ଯଦି ପାଲା ଗାଏ, କେତେ ପଇସା ସେ ପାଇବ? ତ ବର୍ଷକ ତାଙ୍କ ଇନକମ୍ କରି ଚଳିବ। ଏକରେ ସେ ଯେଉଁ ମନି ମୋ ଠାରୁ ପାଉଥିଲେ, କୌଣସି ପ୍ରକାର ମନି ଆଉ ପାଇପାରିଲେ ନାହିଁ। ସେଟା ତାଙ୍କ ଭିତରେ ଗୋଟେ ରାଗ ସୃଷ୍ଟି ହେଇଛି, ଯାହାଦ୍ୱାରା ମୋତେ ଅନ୍ୟ ଲୋକକୁ ଲଗେଇକି ଧମକ ଦେଇକି ମାରିବା ପାଇଁ କରିଛନ୍ତି। ଏମିତି ଧମକେଇ ଦେଲେ କାଲି ମୁଁ ଡରିକି ତାଙ୍କ ପାଖକୁ ଯିବି ବୋଲିକି, କିନ୍ତୁ ମୁଁ ଆଇନର ସହାୟତା ନେଇଛି। କିନ୍ତୁ ଏବେ ମୁଁ ଚାହୁଁଛି ମୋତେ ଯଦି ଠିକ୍ ନ୍ୟାୟ ନ ମିଳିଲା, ଆମର ଭୁବନେଶ୍ୱର ବିଧାନସଭା ପାଖରେ ମୋ ପୁଅକୁ ଧରିକି ଅନ୍ୟ ହାତରୁ ମରିବା ପୂର୍ବରୁ ମୁଁ ମୋ ନିଜକୁ ପେଟ୍ରୋଲ ପକାଇ ମୋ ପୁଅକୁ ମୁଁ ଜାଳିଦେବି। ଏବେ ଯେଉଁ ସମାଜର ଯେତିକ ମୋର ଭାଇ ଭଉଣୀ, ବାପା ମା, ମଉସା ମାଉସୀ, ଯିଏ ବି ସମସ୍ତେ ନ୍ୟୁଜ୍କୁ ଦେଖିବେ, ଗୋଟିଏ ଜିନିଷ ଦେଇଦେବେ, ଆମେ ଜୀବନରେ କେବେ ଆଉ ପୁରାଣ ଉପରେ ବିଶ୍ୱାସ କରିବାନି। କାହିଁକି ଆମେ ପୁରାଣକୁ ନେଇକି ଆମ ଓଡ଼ିଆ ଧର୍ମ ହେଲା ଭାଗବତ ଗୀତା। ଯଦି ଗୋଟେ କୋର୍ଟକୁ ଜଣେ ଯାଉଛି, ଫାଷ୍ଟ ତାକୁ ଗୀତା ଛୁଆଁ ହେଉଛି, ଗୀତା ଛୁଇଁକି ଶପଥ କରନ୍ତୁ। ଭାଗବତ ଗୀତାକୁ ବି ସେ ନିନ୍ଦା କରିଛନ୍ତି। ତ ଭାଗବତ ଗୀତାକୁ ନେଇକି ଏମାନେ ଯେଉଁ ଠକି ଚାଲିଛନ୍ତି, ମୁଁ ଏତିକି କହିବି, ଯେତିକ ପାଲାବାଲା ଅଛନ୍ତି ଏ ଠକିବା ବନ୍ଦ କରନ୍ତୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ବିଗତ ଦିନରେ ଘଟିଥିବା ଘଟଣା ସବୁ। ବାପା ମା କରି ବିଶ୍ୱାସ କଲେ ଏବଂ ଶେଷରେ ବିଶ୍ୱାସରେ ସେମାନେ ବିଷ ଦେଲେ ଏବଂ ଆଜି ଯେତେବେଳେ ତାଙ୍କ ଉପରୁ ହତ୍ୟା ଧମକ ଆସିଲା କିମ୍ବା ତାଙ୍କୁ ମାରିଦେବାକୁ ଯୋଜନା କରାଗଲା, ସେତେବେଳେ ସେ ଢେଙ୍କାନାଳରୁ ଆସି ଭୁବନେଶ୍ୱରରେ ପହଞ୍ଚ ନିଜର ନ୍ୟାୟ ପାଇଁ ଏବଂ କହି ଜଣାଇ ଦେଇଛନ୍ତି ଯେ ବର୍ତ୍ତମାନ ସମାଜରେ କାହାକୁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ ଏବଂ ନିଜ ସମ୍ପର୍କଠୁ କାହାକୁ ବି ନିଜର କରିବାର ଆବଶ୍ୟକତା ନାହିଁ, କାହିଁକିନା ତାଙ୍କ ଭଳି ଅନ୍ୟ କେହି ଜଣେ ସଫଳ ନ ହୁଅନ୍ତୁ କିମ୍ବା ଅନ୍ୟ କେହି ଜଣେ ଏସବୁ ସମସ୍ୟାର ସମ୍ମୁଖୀନ ହେଉ। ଅପେକ୍ଷା ମ୍ୟାଡ଼ାମକୁ କେବେ ନ୍ୟାୟ ମିଳିବ ଏବଂ ଏଇ ଯେଉଁ ବାପା ମାଆମାନଙ୍କୁ କେବେ ଆଇନ ଦଣ୍ଡ ଦେବ ଏବଂ ତା ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।